ତ ସେଇଟା ତ ଆମେ କମ୍ପ୍ଲେନ୍ ଦେଇକି ଆସିଛୁ, ସେଇଟା ଟିକେ ଧରା ପଡ଼ିଲେ ଟିକେ ସୁବିଧା ହେବ। ଏସବୁ ନ୍ୟୁଜ୍ ଚ୍ୟାନେଲ୍ ଯେଉଁ ବାହାର କରିଦେଉଛନ୍ତି ଆଗୁଆ ଜାଣିଲା ବେଳକୁ ସେସବୁ ଜିନିଷ ଟିକେ ଇଏ ହେଇଯିବେ, କଥା ବୁଝୁଛନ୍ତି ତ? ସେ ଟିକେ ଧରା ପଡ଼ିଯାଉ, ତାପରେ ଆମେ ଡିଟେଲ୍ସ ଇଏ ସେଇ ବିଷୟରେ ଅଭିଯୁକ୍ତ ଯିଏ ଧରା ପଡ଼ିଗଲେ ଟିକେ ଆମକୁ ଟିକେ ଭଲ ଲାଗନ୍ତା, ବୁଝିଲେ? ଅଭିଯୁକ୍ତ ଧରା ପଡ଼ିବ ସେଥିପାଇଁ ଟିକେ, ସେଥିପାଇଁ ସାର୍ ବି ସେ କଥା କହିଲେ, କାହାକୁ କିଛି କହିନଥାଅ, ସେ ଜିନିଷ ଟିକେ ହାଇଲାଇଟେଡ଼ ହେଇଯିବ ଆଉ ଟିକେ ସେ ମେନ୍ କ୍ରାଇମଟା ଯେଉଁ ଇଏଟା ଧରା ପଡ଼ିଯିବ ଅଭିଯୁକ୍ତଟା।
ଅଭିଯୁକ୍ତ ଘର କୋଉଟା?
ସେ ଘର ଯାଇ ବାଲେଶ୍ୱର ତାର।
ବାଲେଶ୍ୱର।
ହଁ, ପକେଇଛନ୍ତି ସେଇ ଜିନିଷଟା।
ନାଇଁ, ସେଇ ଯୋଉ ଆମେ ପାଇଲୁ ଯେତେବେଳେ ମୁଁ ଫୋନ କଲି, କେମିତି କଣ ଘଟଣା ହେଇଛି, ଆଉ ଆପଣଙ୍କଠୁ ଏକା ନା ଆଉ କେତେ ଜଣଙ୍କଠୁ ଏମିତି ସେ ଲୁଟ୍ କରିଛି?
ଆହୁରି ଅଛନ୍ତି, ଆହୁରି ମୁଁ ଜାଣିବାରେ 4-5 ଜଣ ଅଛନ୍ତି ଏଥିରେ ଆହୁରି, ମାନେ ସିଏ ବି ସଫର ରହିଛନ୍ତି।
ନାଇଁ, କେମିତି କଣ ଘଟଣା ଥିଲା? ଆପଣ କଣ୍ଟାକ୍ଟ କରିଥିଲେ ନା ସିଏ ଆପଣଙ୍କ ସହିତ କଣ୍ଟାକ୍ଟ କରିଥିଲେ?
ସିଏ ଘଟଣା କଣ, ସିଏ ହେଉଛି ଗୋଟେ ଆମର ଗୋଟେ ରିଲେସନ ଭିତରେ।
ଆଜ୍ଞା।
ବୁଝିଲେ, ସିଏ ମୋ ମିସେସର ଗୋଟେ ମାମୁଁ ହବ, ସେ ସେମିତି ଗୋଟେ ଉଲ୍ଟା ମୁଲ୍ଟା କହିକି ଠକେଇ କରିଛି ଗୋଟେ। ଆଉ ତା ନାଁରେ ସେ କହିଛି ଚିହ୍ନା ଥିଲା, ଚିହ୍ନା ଅଛି, ଇଏ ଅଛି, ସିଏ ଅଛି, ଏମିତି କହିକି ଆଡ଼ୁ ସାଡ଼ୁ କରି ଠକେଇ କରିଛି।
କଣ କହିକି?
ଆଉ ସେଟାକୁ କମ୍ପ୍ଲେନ୍ ଦିଆହେଇଛି। ସେଇଟା ସାର୍ କହିବା କଥା କି ଏବେ ତାକୁ ବି ମନା କଲେ ସେ କଥା, ସେ ସବୁ ତ ସାଙ୍ଗେ ସାଙ୍ଗେ ଡିକ୍ଲେୟାର କରିଦେଉଛନ୍ତି ଜିନିଷଟା, ସବୁଆଡ଼େ ଇଏ ହେଇଯାଉଛି ଆଉ।
ନାଇଁ, କେତେ ଲକ୍ଷ ନେଇଛି ଆପଣ? କେତେଟା ଫେଜରେ ଆପଣଙ୍କଠୁ କେତେ ଟଙ୍କା ନେଇଛି?
13,10,000 ଖଣ୍ଡେ ପାଖାପାଖି ନେଇଛି।
ନାଇଁ, ଚାକିରି ଦବା ନା ପରେ ଚାକିରି ନ ଦେଇକି ଆପଣ ଫୋନ କରିଥିବେ ତ ତାଙ୍କୁ, ତ କଣ କହିଲେ?
ସିଏ ମାନେ ନିଜେ ମାମୁଁ, ସିଏ ନିଜ ଫୋନରୁ କଥା ନ ହେଇକି ଅଲଗା ଫୋନରୁ କଥା ହେଇକି ଏଗୁଡ଼ା ସବୁ କରିକି, ତ ଆମେ ତ ଜାଣିଲୁ। ଲାଷ୍ଟକୁ ନିଜେ ମାନୁନି, ତା ନାଁରେ ଏଫଆଇଆରଟା ଦିଆହେଲା ଆଉ।
ଆପଣଙ୍କ ସମ୍ପର୍କୀୟ ତାହେଲେ ହେବେ?
ସମ୍ପର୍କୀୟ, ହଁ, ସେ ସମ୍ପର୍କୀୟ। ସେ ସମ୍ପର୍କୀୟରେ ଏତେ ଜିନିଷ ହେଲା, ନହେଲେ ଲକ୍ଷେ 1.5 ଲକ୍ଷ ଟଙ୍କାରେ ବି କିଛି କେହି ଯାଇନଥାନ୍ତେ, ଟଙ୍କାଟେ ବି କେହି ଦେଇନଥାନ୍ତେ। ଏ ସମ୍ପର୍କୀୟରେ କହିକି ପଠେଇ ମାରିଛନ୍ତି ଆଉ ସେ ଜିନିଷ।
ଆପଣ କଣ ମାନେ କଣ ଚାହୁଁଛନ୍ତି?
ଚାହୁଁଛନ୍ତି ସେ ଜିନିଷ ଲେଖା ହେଲା ଯେ ଆମେ ପଇସାଟା ଫେରସ୍ତ, ଆମେ ଯାହା ସଫର ହେଲୁ ହେଲୁ, ସେ ଧରା ପଡ଼ିକି ପଇସାଟା ଆମକୁ ଟିକେ ରିଟର୍ନ ହେଲେ ଭଲ ଆଉ ଫେରସ୍ତ ହେଲେ ଟିକେ ଭଲ, ସେଇଟା ହେଉଛି।